Reporters Today, Odisha's fastest growing web news channel.
ଦୀର୍ଘ 10 ଦିନ ଧରି ଜେକେ କାଗଜ କଳରେ ଲାଗି ରହିଥିବା ଶ୍ରମିକ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହୋଇଛି। ଫଳରେ ଆଜି ଦିନ 2ଟା ଠାରୁ ଠିକା ଶ୍ରମିକମାନେ କାମରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଶ୍ରମିକଙ୍କ ଯୋଗଦାନର 48 ଘଣ୍ଟା ପରେ ହିଁ ଆରମ୍ଭ ହେବ କାରଖାନାର ଉତ୍ପାଦନ। ଗତକାଲି ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ସହକାରୀ ଶ୍ରମ ଆୟୁକ୍ତ କୋର୍ଟରେ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଠିକା ଶ୍ରମିକ ସଂଗଠନ ମଧ୍ୟରେ କନକ୍ଲୁସନ ବୈଠକ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନପାରିବାରୁ ଏହି ମାମଲାରେ 10ଟାରେ ଜିଲ୍ଲାପାଳ କୋର୍ଟକୁ ଯାଇଥିଲେ। ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଏସ୍ପି ରାହୁଲ ପିଆର, ସହକାରୀ ଶ୍ରମ କମିଶନର ପ୍ରଶାନ୍ତ କୁମାର ତ୍ରିପାଠୀ, ଉପଜିଲ୍ଲାପାଳ ପ୍ରବୀର ନାୟକ ଏବଂ ଅତିରିକ୍ତ ଏସ୍ପି ୱାଇ ଜଗନ୍ନାଥ ରାୟ, ଜେକେ କାରଖାନା ତରଫରୁ କାର୍ଯ୍ୟନିର୍ବାହୀ ଉପସଭାପତି ପବନ କୁମାର ସୁରୀ, ମାନବ ସମ୍ବଳ ବିକାଶ ମ୍ୟାନେଜର କେ କେ ନାୟକ, ଦିଲ୍ଲୀ କର୍ପୋରେଟର ଅଫିସର ଉପସଭାପତି ଅନିଲ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିବା ବେଳେ ଠିକା ଶ୍ରମିକ ସଂଗଠନ ପକ୍ଷରୁ ସିଟୁ ରାଜ୍ୟ ସମ୍ପାଦକ ବିଷ୍ଣୁ ମହାନ୍ତି, ସିଟୁ ଜିଲ୍ଲା ସଭାପତି ହରେନ୍ଦ୍ରନାଥ ଚନ୍ଦନା ପ୍ରମୁଖ ଦଲିଲ ଉପରେ ବିଚାର ବିମର୍ଶ ପରେ ଉଭୟ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ସମାଧାନ ବାଟ ଖୋଲିଥିଲା। ଆଜି ଠିକା ଶ୍ରମିକମାନେ ଦିନ 10ଟାରେ ଆନ୍ଦୋଳନ ପ୍ରତ୍ୟାହୃତ କରି 2ଟାରେ କାର୍ଯ୍ୟରେ ଯୋଗଦେଲେ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଲକ୍ ଆଉଟ୍ ହଟାଯିବ। ସେହିପରି ପର୍ଯ୍ୟାୟକ୍ରମେ ସହକାରୀ ଶ୍ରମ ଆୟୁକ୍ତ କୋର୍ଟରେ କନକ୍ଲୁସନ ବୈଠକ ମାଧ୍ୟମରେ 14 ଦଫା ଦାବି ଉପରେ ପଦକ୍ଷେପ ନିଆଯିବ।
कल सवेरे से जो है कंसलेशन मीटिंग चल रही थी। उसके बाद में हम लोगों को मैसेज मिला कि 9:45 पे रात में कलेक्टर साहब और एसपी साहब ने हम लोगों को बुलाया है। हम लोग वो मीटिंग अटेंड करने गए। उसमें ये हुआ कि कंसलेशन चलता रहेगा, कंसलेशन से मतलब नहीं है, और अगर हमको लॉकआउट लिफ्ट करना है तो क्या है। हम लोगों ने अपना वहाँ पॉइंट रखा कि हम तो फैक्ट्री चलाने के लिए आए हैं और हमारा काम खाली फैक्ट्री चलाना है। कंपनी ने अभी 3-4 साल पहले 2000 करोड़ रुपए भी कंपनी में इन्वेस्ट किया है, चलाने के लिए किया है। लेकिन जो ये स्ट्राइक चल रही है, इस स्ट्राइक में हमको इन लोगों ने जो है, इन लोगों से आप कमिटमेंट लीजिए। कमिटमेंट ये देंगे कि हम नॉर्मलसी करेंगे, सब लोग ड्यूटी में आएंगे और प्लांट नॉर्मल जैसे चला था वैसा चलेगा। अगर ये कमिटमेंट रिटर्न में देते हैं तो हम उसके 1 घंटे के बाद में लॉकआउट को लिफ्ट करेंगे। तो कलेक्टर मैडम, एसपी साहब ने उन लोगों से बात की और काफ़ी डेलिब्रेशन के बाद में उन्होंने लिख के दिया है कि वो लोग 10 बजे आके यहाँ पर आज जो है 10 बजे आके सब मॉब को बताएंगे और जिससे कि 2 बजे हम उनको देख के 2 बजे हम लॉकआउट लिफ्ट करेंगे और 2 बजे सब लोग प्लांट के अंदर में जाएंगे। ये डिसीजन हुआ है।
ଗତକାଲି ରାତି 12:30 ଯାଏଁ ଯେଉଁ ଜିଲ୍ଲା କଲେକ୍ଟର ମହୋଦୟ ଏବଂ ଏସ୍ପି ସାର୍ଙ୍କର ପ୍ରୟାସ ଯେଉଁ ସଫଳ ହେଲା, ତାଙ୍କେ ମ୍ୟାନେଜମେଣ୍ଟକୁ କହିଲେ ଲକଆଉଟ୍ ଲିଫ୍ଟ କରିବା ପାଇଁ। ଆଉ ଲକଆଉଟ୍ ଲିଫ୍ଟ କରିବା ପୂର୍ବରେ ମ୍ୟାନେଜମେଣ୍ଟ ୟୁନିୟନ ଆମର କଣ୍ଟ୍ରାକ୍ଟ ଶ୍ରମିକକୁ ଅନୁରୋଧ କରିଥିଲେ, ଲକଆଉଟ୍ ଓପନ୍ କଲା ପରେ ୱାର୍କର, ସମସ୍ତ ୱାର୍କର ଆସିକି ତାଙ୍କର ୱାର୍କ ରେଜ୍ୟୁମ୍ କରିବେ, ତାଙ୍କର ପୂର୍ବ ପରିସ୍ଥିତି ସେଇ ବାତାବରଣ ବଜାୟ ରଖିବେ ବୋଲି ଅନୁରୋଧ କରିଥିଲେ। ତା ପାଇଁ ମ୍ୟାନେଜମେଣ୍ଟ ବି କହିଲେ ଲିଖିତ ଆକାରରେ ଦେବା ପାଇଁ, ଆମେ ରାଜି ହେଲୁ। ତା ପୂର୍ବରେ ଆମେ ଦାବି ବିଷୟରେ ପଚାରିଲୁ। ପଚାରିବାରକୁ ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ୍ ଆଉ ଏସ୍ପି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଯାହା କନସିଲେସନ୍ ଆଜି ଆରମ୍ଭ ହେଲା ଏଏଲସି ମହୋଦୟଙ୍କ ପାଖରେ, ଆମର ସୁପରଭିଜନରେ, ଆମର ଗାଇଡ଼ାନ୍ସରେ ଏଇଟା ଆପଣଙ୍କର ଦାବି ଚର୍ଚ୍ଚା କରିକି ସଫଳ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା କଲେକ୍ଟରଙ୍କୁ, ଏସ୍ପି ସାର୍ଙ୍କୁ ଆଦେଶ ମାନିକି ତାଙ୍କୁ ଆମେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଗ୍ରି ହେଲୁ। କେବଳ ଆମର ଜିଲ୍ଲା କଲେକ୍ଟରଙ୍କର, ଏସ୍ପି ସାର୍ଙ୍କର ପ୍ରତିଶ୍ରୁତି ଉପରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆମର ଭରସା ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।